ଅଛନ୍ତି ମନୋଜ ବରାଳ ଯେତେବେଳେ ଅଛନ୍ତି କଳିଙ୍ଗ ଗଣନାଟ୍ୟ, ଆଜି ପ୍ରଥମ ରଜନୀ, ପ୍ରଥମ ରଜନୀରେ ଅପୂର୍ବ ସଫଳତା ମିଳିଛି, ଦର୍ଶକମାନଙ୍କର ଭଲ ପାଇବା ମିଳିଛି, ଏପର୍ଯ୍ୟନ୍ତ ବି ଦର୍ଶକ ବସିଛନ୍ତି। କଣ କହିବେ, ଗୋଟେ ଶୁଆ ଗୋଟେ ଶାରୀ?
ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ, ଜୟ ମା ଶାରଳା। ମୁଁ ଖଳନାୟକ ମନୋଜ ବରାଳ। ଭାଇ ଯୋଉ କହିଲେ, ଦର୍ଶକ ମାନେ ହଉଛନ୍ତି ଦେବତା। ସେମାନେ ଚାହିଁଲେ ନାଟକକୁ ବହୁତ ହାଇଟିକି ନେଇଯିବେ, ସେମାନେ ଚାହିଁଲେ ନାଟକକୁ ତଳକୁ ପକେଇଦେବେ।
ନିହାତି।
ନିହାତି। ତ ବର୍ଷା ହଉଛି, ତଥାପି ହାଉସଫୁଲ, ଏତେ ମାତ୍ରାରେ ଦର୍ଶକମାନେ ଆସିଛନ୍ତି। ତଥାପି ସକାଳ ହେଲାଣି ବସିଛନ୍ତି, ସେଇଟା ଆମ ପାଇଁ ବଡ କଥା, ଆଉ କିଛି ବଡ କଥା ନୁହେଁ।
ଖଳନାୟକ ହେଇକି ରାତି ସାରା କଣ କରୁଛନ୍ତି?
ବହୁତ କିଛି ଅଛି।
ନାଟକ ଦେଖିଲେ
ନାଟକ ଦେଖିଲେ ଜାଣିପାରିବେ।
ନା, ଖଳନାୟକ ମାନେ ସେମିତି କରିଛନ୍ତି ଦମଦାର ଚରିତ୍ର ଯୋଉଟା କି ଦର୍ଶକ ରାଗିବେ।
ମୁଁ ତ ଭାବୁଛି ମୋ ବେଷ୍ଟ ଦେଇଛି, ତେଣୁକରି ଦର୍ଶକ ଦେବତା ମାନେ କଣ କହିବେ ସେଇଟା ତାଙ୍କ ଉପରେ ନିର୍ଭର କରେ। ମୁଁ କିନ୍ତୁ ମୋ ବେଷ୍ଟ ଦେଇଛି।
ଦେଇଛନ୍ତି।
ଆଜ୍ଞା।
କେବେ ଚେୟାର ମାଡ଼ ହବ ବୋଲି ଭୟରେ ମାନେ ମନକୁ ପଛଘୁଞ୍ଚା ଦେଇନାହାନ୍ତି ତ, ଯେ କାଳେ ମୋ ଉପରେ ମାଡ଼ ହେଇଯିବ ଚେୟାର?
ନାଇଁ, ସେମିତି କେବେ ଭାବିନି। ଚେୟାର ମାଡ଼ ଗୋଟେ ଟ୍ରେଣ୍ଡିଂ ହେଇଗଲାଣି। ତ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ମୁଁ ଅନୁରୋଧ କରିବି, ଚେୟାର ପକାନ୍ତୁନି, କାରଣ ସେ ତମସା ମ୍ୟାଡାମଙ୍କର, ତମସା ଅପାଙ୍କ ହାତରେ ବାଜିଲା, ତ ହାତରେ ନ ବାଜି ଧର ଆଖିରେ ବାଜିଲା, ଯଦି ଆଖି ଯଦି ନଷ୍ଟ ହେଇଯିବ ତାହେଲେ କଣ ହବ, ସେ ବଞ୍ଚିବେ କେମିତି? ତ ସମସ୍ତଙ୍କୁ ଅନୁରୋଧ କରୁଛି, ଆମେ ଅଭିନୟ କରୁଛୁ, ତ ଏତେ ଉତ୍ତେଜିତ ହେଇ ଚେୟାର ଫୋପାଡ଼ିବା କଥା ନୁହେଁ, କାରଣ କଳାକାର ଅଭିନୟ କରୁଛନ୍ତି।
ଆମେ ସିନା ବୁଝୁଛେ, କିନ୍ତୁ ପ୍ରକୃତରେ ଦର୍ଶକ ନାଟକ ଚରିତ୍ର ଭିତରେ ଯେତେବେଳେ ହଜିଯାଆନ୍ତି ନା, ସେତେବେଳେ ଯୋଉଠି ଯାହାକୁ ଯିଏ ଟକ୍କର କରେ ସେଇ ଟାଇପର ଚରିତ୍ରରେ ସେମିତି ଲୋକ ହେଇଯାଆନ୍ତି।
ହୁଏ, ତଥାପି ହେଇଯାଏ, ତଥାପି ନିଜକୁ କଣ୍ଟ୍ରୋଲ କରିବାକୁ ପଡିବ, ମାନେ ଅନୁରୋଧ।
ହୁଁ ହୁଁ ହୁଁ
କାରଣ କୋଉଠି ଅଥାନ ଥାନରେ ବାଜିବ।
ଜାଣିକିରି ମାନେ ଏମିତି ମାରିନାହାନ୍ତି ଯେ ଗୋଟେ ଲୋକକୁ ଆଘାତ ଦବ। କିନ୍ତୁ ସେ ଚରିତ୍ର ଭିତରେ ସେତିକି ତାକୁ ବାଧିଛି
ପସନ୍ଦ, କିନ୍ତୁ ତଥାପି ବି ମୁଁ କହୁଛି ପକାନ୍ତୁନି।
ହୁଁ ହୁଁ ହୁଁ
ବରଂ ନାଟକ ସରିଲା ପରେ ଆସିକି କୁହନ୍ତୁ ଯେ ଗାଳି ଦିଅନ୍ତୁ, ଯାହା ଗାଳି ଦିଅନ୍ତୁ କିଛି ନାହିଁ, ଶୋଧନ୍ତୁ କିଛି ନାହିଁ, କିନ୍ତୁ ଚେୟାର
ଯେମିତି ପୁରୁଣା କଳାକାର ମାନଙ୍କୁ ଶୋଧୁଥିଲେ ଆସିକି ଯାତ୍ରାରେ ଘର ଦଉନଥିଲେ।
ଶୋଧୁଥିଲେ, ଘର ଦଉନଥିଲେ, ତ ସେମିତି କରନ୍ତୁ, କିନ୍ତୁ ଚେୟାର ହାତରେ ବାଜିଲା, ଆଖିରେ ବାଜିବ କି ମୁଣ୍ଡରେ ବାଜିବ, ହଠାତ୍ ଗୋଟେ କଳାକାର ଯେ ଲସ୍ ହେଇଯିବ, ତ ଅସୁବିଧା କଥା। ସେମିତିଆ କରନ୍ତୁନି, ସମସ୍ତଙ୍କୁ ମାନେ ବିନମ୍ର ଅନୁରୋଧ।
ଗୋଟେ ଭିଲିଆନ ଡାଇଲଗ ହଉ ଦର୍ଶକ ମାନଙ୍କ ପାଇଁ।
ଏଇ ଗୋଟେ ଶୁଆ ଗୋଟେ ଶାରୀର ଗୋଟେ ସାଇଲେଣ୍ଟ ଚରିତ୍ର। ସହିଯାଅ ମହାନ୍ତି, ଆଉ ବେଶୀ ଦିନ ନୁହଁ, ଅପେକ୍ଷା କର। ନୂଆ ପଡ଼ିଆ, ନୂଆ ପିଚ୍, ଯୋଉଥିପାଇଁ ଏ ରକି ଖାଲି ଡିଫେନ୍ସ ଖେଳୁଛି। ତାପରେ ତମେ ଦେଖିବ ଏ ରକି କେମିତି ଚୌକା ଛକା ମାରୁଛି।
ନୂଆ ବାହା ହେଇଛନ୍ତି, ଘରମଣିଙ୍କ ବିଷୟରେ ପଦେ କୁହନ୍ତୁ, ଦର୍ଶକ ଜାଣନ୍ତୁ।
ଘରମଣି କହୁଛି, ମାନେ ଯାତ୍ରା ଚାଲିଛି, କହୁଛି ପଳେଇ ଆସ ଘରକୁ, ଯଦି ନ ଆସିବ ମୁଁ ତମ ପାଖକୁ ଯାଇ ପହଞ୍ଚିବି।
ଏମିତି ବି ସିଚୁଏସନ ହେଲାଣି?
ହଁ, ଏମିତି situation ହେଲାଣି।
କାହିଁକି? କଣ ଅସୁବିଧା କଣ ହଉଛି?
ମାନେ ଗୋଟେ କଳାକାରର ଦୁଃଖ ହଉଛି, ବାହାଲା ପରେ ଯାତ୍ରାରେ ବାହାଲ ଅଲଗା କଥା, ଯଦି ଘରେ ବାହାଲ ତ ଫ୍ୟାମିଲି ଅଛନ୍ତି, ବୁଆ ବାପାକୁ ଦେଖା କରିବା, ଦେଖାଶୁଣା କରିବା ପାଇଁ ଘରେ ବାହାଲ, ତ ତମେ ସ୍ତ୍ରୀ ଟିକେ ସମୟ ଦେଇପାରିବନି, ସେଇଟା ଗୋଟେ ତାଙ୍କର ହଉଛି ବଡ ଦୁଃଖ।
ସରିଲା ନା?
କେତେ ଦିନ ଏମିତି ଚାଲିବ?
ହଁ।
କଣ ଆଉ ଚାଲିବ, ଆଉ ମ୍ୟାନେଜ କରିବାକୁ ପଡିବ ଆଉ।
ତଥାପି ଘରେ ଗାଳି ଦଉଥିବେ ତ ମନେ ମନେ?
ହଁ।
ହଉ, ଧନ୍ୟବାଦ, ଜୟ ଜଗନ୍ନାଥ।